ବ୍ୟବସ୍ଥାକୁ ଧିକ୍କାର କରିବା ଉଚିତ କି ବ୍ୟବସ୍ଥା ଆମେ ତିଆରି କରିଛନ୍ତି। ମନ୍ତ୍ରୀ ଜିଲ୍ଲାପାଳଙ୍କଠୁ ନେଇ ସମସ୍ତେ କାଳେ ଆକୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଛନ୍ତି। କିଏ କହୁଛି ଆମେ ଲୋକପ୍ରିୟ ସରକାର, କିଏ କହୁଛି ଆମେ ଲୋକଙ୍କ ସରକାର, କିନ୍ତୁ ଚାଷୀ ଏଠି ସଢ଼ୁଛି। ମଣ୍ଡି ଯନ୍ତ୍ରଣାଠୁ ଆରମ୍ଭ କରି ସବୁ ବୋଝକୁ ମୁଣ୍ଡେଇ ବୁଲୁଛି ଆଉ ଶେଷରେ ତାର ଜୀବନ ଚାଲିଯାଉଛି। ଆମେ ବାହବା ନେବାରେ ସମସ୍ତେ ବ୍ୟସ୍ତ, କର୍ମୀ ଜିନ୍ଦାବାଦ ପକେଇବାରେ ବ୍ୟସ୍ତ, ବର୍ଷବ୍ୟାପୀ ପ୍ରାୟୋଜିତ ଧନ୍ୟବାଦର ପର୍ବ ବି ଚାଲିଛି। କିନ୍ତୁ ତୃଣମୂଳ ସ୍ତରରେ ବାଟବଣା ଧାନ କିଣାର ଯେଉଁ ବିକଳ ଚିତ୍ର ସାମ୍ନାକୁ ଆସୁଛି ତାହା ଏସବୁର ପର୍ଦ୍ଦାଫାଶ କରୁଛି। ସରକାର ବଦଳିଲା, ହେଲେ ଚାଷୀର ଭାଗ୍ୟ କିନ୍ତୁ ବଦଳିଲାନି, ବରଂ ବେଳରୁ ବେଳ ଆହୁରି ଖରାପ ହେଇ ହେଇ ଚାଲିଛି। ଯେଉଁ ସରକାରୀ ଦଳର ପ୍ରତିନିଧି ଦିନେ ବିରୋଧୀ ଭୂମିକାରେ ଚାଷୀ ଆନ୍ଦୋଳନକୁ ନୈତିକ ସମର୍ଥନ ଦେଉଥିଲେ, ସେମାନେ ଆଜି ଚାଷୀର ପ୍ରତିବାଦକୁ ନୋଟଙ୍କି ଏବଂ ସେମାନଙ୍କୁ ନକଲି ଚାଷୀ ବୋଲି କହୁଛନ୍ତି। ମଣ୍ଡି ସମସ୍ୟା ଚାଷୀଙ୍କୁ ଅସ୍ତବ୍ୟସ୍ତ କରି ପକେଇଛି। ଚାଷୀ ବିକଳ ହେଉଛି ସରକାରୀ ଦରରେ କେମିତି ଧାନ ବିକିବ। ଶୀତ କାକରରେ ଅଖିଆ ଅପିଆ ମଣ୍ଡିରେ ନିଜ ବର୍ଷ ଯାକର ପରିଶ୍ରମକୁ ଜଗି ବସୁଛନ୍ତି ଚାଷୀ। ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଚିତ୍ର ଆସୁଥିବା ବେଳେ ରାଜନଗରରୁ ଆସିଛି ସାଂଘାତିକ ଅଭିଯୋଗ। ମଣ୍ଡି ନିର୍ଯାତନା ସହି ନପାରି ଜଣେ ଚାଷୀଙ୍କର ଜୀବନ ଯାଇଥିବା ନେଇ ଅଭିଯୋଗ ହୋଇଛି। ଆଉ ଚାଷୀ ମୃତ୍ୟୁ ପରେ ଆରମ୍ଭ ହୋଇଛି ଦର୍ଶକ ବନ୍ଧୁ ଆକୁ ନେଇକି ତନାଘନା। ଏସବୁ ଭିତରେ ଚିତ୍ର ସାମ୍ନାକୁ ଆସିଛି ଯେ କେମିତି ସୀମା ଟପିଛି ଏ ମଣ୍ଡିର ଯନ୍ତ୍ରଣା ଆଉ ହୃଦଘାତରେ ଚାଲିଯାଇଛି ଜଣେ ଚାଷୀଙ୍କର ଜୀବନ। ପ୍ରାୟ ବର୍ଷକ ପରେ ପୁଣି ଫେରିଛି ଏ ଚାଷୀ ମୃତ୍ୟୁର ଅଭିଯୋଗ ପ୍ରସଙ୍ଗ। ଆଖି ବୁଜିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଜୁଣଗଡ଼ି ଗାଁର ଚାଷୀ ତ୍ରିଲୋଚନ ନାୟକ। କିନ୍ତୁ ତ୍ରିଲୋଚନଙ୍କ ପରିବାର ଯେଉଁ ଅଭିଯୋଗ ଆଣିଛନ୍ତି ତାହା ଦର୍ଶକ ବନ୍ଧୁ ସାଂଘାତିକ। ଆଉ ଅଭିଯୋଗ ଅନୁସାରେ ଜାନୁଆରୀ 16ରେ ଧାନ ଦେବାକୁ ତ୍ରିଲୋଚନଙ୍କର ମେସେଜ ଆସିଥିଲା। ସେବେଠାରୁ ଧାନ ବିକିବାକୁ ସେ ଡାଙ୍ଗମାଳ ସେବା ସମବାୟ ସମିତିକୁ ଧାଉଁଥିଲେ। ଏସବୁ ଭିତରେ ଯଦି ଦେଖିବେ ଦୀର୍ଘ 40 ଦିନ ଧରିକି ଦୌଡ଼ିବା ପରେ ଶେଷରେ ମଣ୍ଡି ପରିବର୍ତ୍ତେ ମିଲ୍କୁ ଧାନ ନେଇକି ଯାଇଥିଲେ। ଆଉ ରାମଚଣ୍ଡୀ ମିଲ୍ରେ 3 ଦିନ ଅଖିଆ ଅପିଆ ଧାନକୁ ଜଗି ରହିଥିଲେ। କିନ୍ତୁ ପରିଣାମ କ'ଣ ହେଲା? ପରିଣାମ ଏଇଆ ହେଲା ଯେ କ୍ୱିଣ୍ଟାଲ ପିଛା 6 କେଜି ବାଦେ 3 କ୍ୱିଣ୍ଟାଲ ଧାନ ଆଉ 3000 ଟଙ୍କା ଅନଲୋଡ ପାଇଁ ଦେବାକୁ ଧାନ ନେଇଥିଲା ମିଲ୍। ସମୁଦାୟ 9 କ୍ୱିଣ୍ଟାଲ ଧାନ ପାଇଁ ତାଙ୍କୁ 18,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା, ଯାହାକୁ ନେଇକି ଋଣ ଭାରରେ ବୁଡ଼ିଥିବା ତ୍ରିଲୋଚନ ଭାଙ୍ଗି ପଡ଼ିଲେ ଆଉ ମିଲ୍ରୁ ଫେରିବା ପରେ ହୃଦଘାତରେ ପ୍ରାଣ ହରାଇଛନ୍ତି। ଆପଣ ପ୍ରତିକ୍ରିୟା ଶୁଣନ୍ତୁ, ମୃତ ଚାଷୀଙ୍କର ଭାଇ କ'ଣ କହୁଛନ୍ତି ଆଉ ତାଙ୍କ ଗାଁ ଲୋକ କ'ଣ କହୁଛନ୍ତି।
ହଁ, ଧାନ ଜଗି ରହିନୁ। ଧାନ ଜଗି ରହି ସାରିଲା ଭିତରେ କାଲି କଣ୍ଟା କଲେ, ଟଙ୍କା 3000 ଦେଇକି କଣ୍ଟା କଲି। ଧାନ ବି 3 କୁଇଣ୍ଟାଲ କାଟିଲେ, ଏଠି କୁଇଣ୍ଟାଲ 6 କିଲୋ କାଟିବେ ସୋସାଇଟି। ଭାଇ ଚିନ୍ତାରେ ଥିଲେ ଆଉ ଖାଲି ତ କହିଲେ ଛାତି ଛାତି ଆଉ ଛାତି ହେଇକି ମରିଗଲେ।
ସରକାରଙ୍କର କ'ଣ ମନୋବୃତ୍ତି ଅଛି କେଜାଣି, ଯେତେବେଳେ ଆସୁଛନ୍ତି ଶାସନ ଗାଦିକୁ ଆମେ ଚାଷୀମାନଙ୍କର ଅମକେଇ କରିବୁ ସମକେଇ କରିବୁ, ସବୁ ସମସ୍ୟା ସମାଧାନ କରିବୁ, ଦେଖିଲା ବେଳକୁ ପରିଣାମ ଜିରୋ ଆସୁଛି, ଯାହାଫଳରେ କି ଏମିତି ଗୋଟିଏ ପରେ ଗୋଟିଏ ଚାଷୀ ହିଁ ଅକାଳରେ ଝଡ଼ି ପଡୁଛି।
ଦର୍ଶକ ବନ୍ଧୁ, ସରକାରଙ୍କର ମନୋବୃତ୍ତି ନେଇକି ପ୍ରଶ୍ନ ଉଠାଇଛନ୍ତି ଲୋକମାନେ। ଏସବୁ ଭିତରେ ସାମ୍ନାକୁ ଆସିଛି ଯେ ତ୍ରିଲୋଚନଙ୍କର ମୃତ୍ୟୁ ପରେ ସମବାୟ ସମ୍ପାଦକ ଆଉ ମିଲରଙ୍କର ପ୍ରତିକ୍ରିୟା ସନ୍ଦେହକୁ ମଧ୍ୟ ବଢ଼ାଇଛି। ସମବାୟ ସମ୍ପାଦକ କହୁଛନ୍ତି ଯେ 14ରୁ ଉଠିଲାଣି ଧାନ, କିନ୍ତୁ ମିଲର କହୁଛନ୍ତି 25 ତାରିଖରେ ତ୍ରିଲୋଚନ ଧାନ ଦେଇକି ଯାଇଛନ୍ତି। କିଏ ପ୍ରକୃତରେ ସତ କହୁଛି? କାହା କଥାକୁ ସତ ଧରାଯିବ? ଆଉ ତ୍ରିଲୋଚନଙ୍କ ମୃତ୍ୟୁ ପଛର କାରଣ ଏ ଧାନ କିଣାବିକା ନା ଆଉ କ'ଣ? ଆପଣ ପ୍ରତିକ୍ରିୟା ଶୁଣନ୍ତୁ, ସମ୍ପାଦକ କ'ଣ କହୁଛନ୍ତି ଏ ସମ୍ପର୍କରେ, ସମବାୟ ସମିତିର ଆଉ ମିଲର କ'ଣ କହୁଛନ୍ତି।
ଟୋକନ ତାଙ୍କର ମୋବାଇଲରେ ତାଙ୍କର ମେସେଜ ଆସିଥିବ, ଆମକୁ 14 ତାରିଖ ଦିନ ଧାନ ରିସିଭ୍ କରୁଛୁ, ତାଙ୍କ ଆଇସ୍କାନ ଆମେ 14 ତାରିଖ ଦିନ କରିଛୁ, ଫେବୃଆରୀ 14।
ଭୁଲ କଥା, ସେ ଗୋଟେ ଦିନ ଆଗରୁ ଧାନ ଆଣିଥିଲେ। ଆମେ ବି ମନ ସେ ଆଣିଥିଲେ କାଲି 25 ତାରିଖ ତାର ରିସିଭ୍ ହେଇଛି, 24 ତାରିଖ ଆଣିଥିଲେ। ସେ ଆମେ ତ ମନା କରେ ସତେ ତମେ ଧାନ ମଣ୍ଡିରେ ନେଇଯାଅ, ନା ଟିକେ ରଖିଦିଅନ୍ତୁ।
ସତ କିଏ କହୁଛି? ଗୋଟେ ବ୍ୟବସ୍ଥା ଭିତରେ ଗୋଟେ ଚାଷୀ ଦହଗଞ୍ଜ ହେଇଛି, ଏ ଦୁଆରରୁ ସେ ଦୁଆର ହେଇଛି, ମଣ୍ଡିରୁ ମିଲକୁ ଯାଇଛି, ଆଉ ମଣ୍ଡି ନିର୍ଯାତନାରୁ ଚାଷୀ ମୃତ୍ୟୁ ଅଭିଯୋଗ ପରେ ବର୍ତ୍ତମାନ ସମୟରେ ତନାଘନା ଆରମ୍ଭ ହେଉଛି। ପ୍ରଶାସନ ଏବେ ଆରମ୍ଭ କରୁଛି ତନାଘନା ଆଉ ଜାଗ୍ରତ ହେଇଛି। ରାଜନଗର ତହସିଲଦାର ଡାଙ୍ଗମାଳ ସେବା ସମବାୟ ସମିତିକୁ ଯାଇକି ତଦନ୍ତ କରିଛନ୍ତି ଆଉ ରେଜିଷ୍ଟର ଯାଞ୍ଚ କରିବା ସହିତ ସମ୍ପାଦକଙ୍କୁ ପଚରାଉଚରା କରୁଛନ୍ତି। ସେପଟେ ଯୋଗାଣ ମନ୍ତ୍ରୀ କହୁଛନ୍ତି ଯେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ। ଇଏ ତ ପ୍ରତ୍ୟେକ ସରକାରୀ ଲୋକଙ୍କର ଚିରାଚରିତ ଉତ୍ତର। ଆପଣ ଶୁଣନ୍ତୁ ରାଜନଗରର ତହସିଲଦାର ଆଉ ଯୋଗାଣ ମନ୍ତ୍ରୀଙ୍କର ପ୍ରତିକ୍ରିୟା।
ମୁଁ ତାକୁ ପ୍ରପର ୱେରେ ଇନକ୍ୱାରି କରେଇବି, ବାୟ ମାନେ ବିୟଣ୍ଡ ଦ ପେପର ଯାଇକି ବି ମୁଁ ତାକୁ ଇନକ୍ୱାରି କରିବି ଆକ୍ଚୁଆଲି କ'ଣ ହେଇଛି କ'ଣ ନାହିଁ ଇସ୍ୟୁଜ୍। ମିଲର ଥ୍ରୁରେ ମୁଁ ଭିଟିଏସ୍ ଚେକିଂ କରିକି ମୁଁ ଆପଣଙ୍କୁ ଯେତିକି ପ୍ରତିଶ୍ରୁତି ଦେଇପାରିବି, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଁ ତ ଜାଣିନଥିଲି, ଅବିକା ଆସିଲା, ଆପଣମାନେ ଜଣେଇଲେ। ଦେଖିବା କେସ୍କୁ ଇନକ୍ୱାରି କରିବା। ମୁଁ ଗୋଟେ ଟିମ୍ ପଠେଇବି, ପ୍ରକୃତ ତଥ୍ୟ ତାର ନେବା, କ'ଣ ହେଇଛି।
ଯଦି ଆବଶ୍ୟକ ପଡ଼ିବ, ଯଦି ପ୍ରକୃତ ସେମିତି କିଛି ହେଇଥିବ, ଆକ୍ସନ୍ ନିଶ୍ଚିତ ନିଆଯିବ।
ଦେଖିବି ଜାଣିଲି ଇନକ୍ୱାରି ହବ ଏ ସବୁ କଥା। ଆଉ ଏବେ ପ୍ରଶ୍ନ ଉଠୁଛି ଯେ ମଣ୍ଡି ବ୍ୟବସ୍ଥାରେ ଥିବା ତ୍ରୁଟି ସତରେ ପଦାକୁ ଆସିବ ତ? କ'ଣ ସମସ୍ତେ କେହି ଜାଣିନାହାନ୍ତି ନା ଜାଣିକି ଆଖି ବୁଜି ଦେଇଛନ୍ତି? ଆଉ ଏ ତ୍ରିଲୋଚନକୁ ନ୍ୟାୟ ମିଳିବ ତ, ନା ତ୍ରିଲୋଚନ ଭଳି ଆହୁରି କିଛି ଲୋକଙ୍କର ଜୀବନ ଏମିତି ଚାଲିଯିବ? ଦର୍ଶକ ବନ୍ଧୁ, ଏ ମଣ୍ଡି ଯନ୍ତ୍ରଣା ସହି ନପାରି ରାଜନଗରରେ ଚାଷୀ ମୃତ୍ୟୁ ଅଭିଯୋଗ ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଚାଷୀ ଅସନ୍ତୋଷର ଖବର ଆସୁଛି। ଝାଳ ବୁହାଇ ଅମଳ କରିକି ବିକ୍ରି କରିବାକୁ ଅପେକ୍ଷା କରିଛି ଧାନ ଗୋଟେ ଚାଷୀ, ଆଉ ତାର ଧାନ ଉଠୁନି, ଆଉ ନିରୁପାୟ ହେଇକି ପୁଣି ଆନ୍ଦୋଳନକୁ ଚାଷୀଟେ ଓହ୍ଲେଇଛି। ମୁଁ ଦୁଇଟି ଜାଗାର ଚିତ୍ର ଆପଣଙ୍କ ସାମ୍ନାକୁ ଆଣିବି। ପ୍ରତ୍ୟେକ ଦିନ ତ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ମଣ୍ଡିରେ କେମିତି ଧାନ ଆଉ ରାସ୍ତାରେ କେମିତି ଚାଷୀ ଅଛନ୍ତି। ଜଳେଶ୍ୱର ଏ ମାଲକାନଗିରିର ଚିତ୍ର ଦେଖନ୍ତୁ, କେମିତି ପୁଣି ଚାଷୀ ରାସ୍ତାକୁ ଓହ୍ଲେଇଛନ୍ତି, ଧାନ ବସ୍ତା ରଖିକି ପ୍ରତିବାଦ କରିଛନ୍ତି। ବିଧାନସଭାରେ ହଟଗୋଳ ହେଲା ଆପଣ ଜାଣିଥିବେ, ଆଉ ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ ଆଶା କରାଯାଉଥିଲା ଯେ ମଣ୍ଡି ଯନ୍ତ୍ରଣା କମିବ, ମଣ୍ଡି ସମସ୍ୟାର ସମାଧାନ କରି ଚାଷୀ ଯନ୍ତ୍ରଣା କମିବାକୁ ଯୋଗାଣ ବିଭାଗ ପଦକ୍ଷେପ ନେବ। କିନ୍ତୁ ବାସ୍ତବ ସ୍ଥିତି ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ ରାଜ୍ୟର ଉତ୍ତର ଦକ୍ଷିଣରୁ ଆସିଥିବା ଦୁଇଟି ଦୃଶ୍ୟ ହିଁ ବୟାନ କରୁଛି ଯେ ମଣ୍ଡି ସମସ୍ୟା କେତେ ସୁଧୁରୁଛି, ବ୍ୟବସ୍ଥା କେତେ ସୁଧୁରୁଛି। ସରକାର ଆଉ ମିଲରଙ୍କର ମନମାନି ବିରୋଧରେ ଏଠି ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଜଳେଶ୍ୱର ଚିତ୍ରକୁ ଯଦି ଆପଣ ଏକାକୀ ଭାବରେ ଆସିବେ, ଜଳେଶ୍ୱର ଚିତ୍ର କହୁଛି ଯେ ଜଳେଶ୍ୱର ବ୍ଲକ ରାଜପୁର ପଞ୍ଚାୟତ ରାମନଗର ସେବା ସମବାୟ ସମିତିର ଏ ଯେଉଁ ପଞ୍ଜୀକୃତ ଚାଷୀମାନେ ରାଜଘାଟ ଆଉ ଜଳେଶ୍ୱର ମୁଖ୍ୟ ରାସ୍ତାରେ ଧାନ ରଖିକି ପ୍ରତିବାଦ କରିଛନ୍ତି। 464 ଜଣ ଚାଷୀ ପଞ୍ଜୀକରଣ କରିଥିଲେ, ମାତ୍ର 97 ଜଣଙ୍କର ଧାନ କିଣାଯାଇଛି। ମାର୍ଚ୍ଚ 31 ଧାନ କିଣାର ଶେଷ ତାରିଖ ଧାର୍ଯ୍ୟ କରାଯାଇଥିବାରୁ ତୁରନ୍ତ ଧାନ ଉଠାଇବାକୁ ଆନ୍ଦୋଳନକୁ ଓହ୍ଲାଇଥିବା ଚାଷୀମାନେ ଦାବି କରୁଛନ୍ତି। ସହିତ ଯେଉଁମାନଙ୍କର ଟୋକନ ଅବଧି ସରିଯାଉଛି ତାକୁ ମଧ୍ୟ ବଢ଼ାଇବାକୁ ଦାବି କରିଛନ୍ତି। ଆପଣ ଶୁଣନ୍ତୁ ନା ଚାଷୀ କ'ଣ କହୁଛନ୍ତି।
ଚାଷୀ ସହିତ ଯେଉଁ ଚଞ୍ଚକତା କରାଯାଉଛି ଆମେ ବୁଝିପାରୁନାହିଁ ଆଜ୍ଞା। ସରକାର ଗୋଟେ ରେଟ୍ କଲେ ଇନପୁଟ ସବସିଡି ଦେବେ ଏବଂ ଏମିତି ଯେ ଚାଷୀମାନଙ୍କ ସହିତ ପ୍ରତାରଣା କରିବେ, ଚାଷୀମାନେ କେବେ ବିଶ୍ୱାସ କରିପାରୁନାହାନ୍ତି।
ଯେତେ ପର୍ଯ୍ୟନ୍ତ ଏ ଚାଷୀଙ୍କର ଜୀବନ ଅଛି ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ଜାରି ରଖିବେ, ତାଙ୍କର ଧାନ ଉଠିବା ପର୍ଯ୍ୟନ୍ତ।
ଚାଷୀକୁ କୁହାଗଲା ଗୋଟେ କଥା, କରାଗଲା ଗୋଟେ କଥା। ଧାନ ନ ଉଠିଲା ପର୍ଯ୍ୟନ୍ତ ଆନ୍ଦୋଳନ ହେବ। ଇଏ ତ ଜଳେଶ୍ୱର କଥା ଆପଣ ଶୁଣୁଥିଲେ। ମାଲକାନଗିରିରେ ବି ରବି ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ମାଲକାନଗିରିରେ ଗତ ମାସେ ହେଲା ମଣ୍ଡିରୁ ଧାନ ଉଠି ନଥିବା ଅଭିଯୋଗ ଆଣିକି କୋରୁକୁଣ୍ଡାରେ ଧାନ ବସ୍ତା ରଖିକି ରାସ୍ତା ଅବରୋଧ କରିଛନ୍ତି ଏମାନେ, ଯାହାଫଳରେ ମାଲକାନଗିରି ବାଲିମେଳା ଯାତାୟାତ ପ୍ରଭାବିତ ହୋଇଛି ଆଉ ଚାଷୀ ରାସ୍ତାକୁ ଆସିଛି। ଏମାନେ କ'ଣ ପ୍ରକୃତରେ ନକଲି ଚାଷୀ? ଏମାନେ ଚାଷ କରିନାହାନ୍ତି ଆଉ ଧାନ ବସ୍ତା ଆଣିକି ରାସ୍ତା ଉପରେ ରଖିଛନ୍ତି। ସରକାରୀ ଦଳର ପ୍ରତିନିଧି ହୁଏତ ଏମାନଙ୍କୁ ନକଲି ଚାଷୀ କହିଦେଇ ପାରନ୍ତି, କିନ୍ତୁ ରାଜ୍ୟରେ ବାଟବଣା ଧାନ କିଣା ଆଉ ଧାନ କିଣାର ଅବ୍ୟବସ୍ଥାକୁ କ'ଣ ସରକାର ଫାଙ୍କି ଦେଇପାରିବେ? ଏହି ଚିତ୍ରରେ ପ୍ରତିକ୍ରିୟା ଆପଣ ଶୁଣନ୍ତୁ।
ହଁ, ଆତ୍ମହତ୍ୟା କରିବେ ଚାଷୀ। ଖରା 4 ମାସ ଗଲା, 4 ମାସ ଗଲା ଶୀତରେ, ଏବେ ଖରା ଆସିଲା, ଖରାରେ କ'ଣ କରିବେ? ଏ କେବେ ଧାନ ଉଠେଇବେନି ଏ ସରକାର।
ଟୋକେନ୍ ମଧ୍ୟ ନେଇକି ଲପ୍ସ ହେଇଗଲାଣି, ଚାଷୀ ବହୁତ ହଇରାଣ ହେଉଛନ୍ତି। ଏପର୍ଯ୍ୟନ୍ତ ମଧ୍ୟ ମିଲର ଆସୁନାହିଁ କି ଅଫିସର ମଧ୍ୟ ନେଇକି ଆସିକି କୌଣସି ନେଇକି ପ୍ରତିଶ୍ରୁତି ଦେଉନାହାନ୍ତି ଉଠେଇବି ବୋଲିକି।
ପର୍ଯ୍ୟାପ୍ତ ଟୋକନ ମିଳିବ, ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି ସେମାନଙ୍କ ଟୋକନ ମିଳିବ।
ଚାଷୀ ରାସ୍ତାକୁ ଓହ୍ଲେଇଛନ୍ତି?
ନାଇଁ ନାଇଁ, ଏମିତି କିଛି ନାହିଁ।
ଦର୍ଶକ ବନ୍ଧୁ, ଯୋଗାଣ ମନ୍ତ୍ରୀ କହୁଛନ୍ତି ସେମିତି କିଛି ନାହିଁ, କିନ୍ତୁ ଚଳିତ ବର୍ଷ ଧାନ କିଣା ଆରମ୍ଭରୁ ଏ ସମସ୍ୟା ଲାଗି ରହିଛି। ମଣ୍ଡି ସ୍ୱାଭାବିକ ହୋଇପାରୁନି, ମିଲର ରାଜ ଚାଲିଛି, ମିଲର ମନମାନି କରୁଛନ୍ତି, ଆଉ କେତେବେଳେ ଟୋକନ ସମସ୍ୟାର ଯନ୍ତ୍ରଣାରେ ଅନ୍ନଦାତା ଭୋଗୁଛନ୍ତି, ଆଉ ସେମାନେ ରାସ୍ତାକୁ ଓହ୍ଲେଇବେନି ତ କ'ଣ କରିବେ? ନିଜ ଲହୁ ଲୁହ ସବୁକିଛି ସାରିକି ଯେଉଁ ଧାନ ଉପୁଜେଇଛନ୍ତି, ଯଦି ତାହା ବିକ୍ରି ହେଇପାରିବନି, ଯଦି ଦଲାଲ ହାବୁଡ଼ରେ ପଡ଼ିବେ, ବାହାର ରାଜ୍ୟକୁ ପଠେଇବେ, ତାହେଲେ କ'ଣ କରିବେ? ଏ ପ୍ରଶ୍ନ ସେମାନେ ପଚାରୁଛନ୍ତି। ତେଣୁ ସେଇଥିପାଇଁ କହିଲି ଯେ ମୁଣ୍ଡ କେମିତି ନେଇଛି ଏ ମଣ୍ଡିର ଯନ୍ତ୍ରଣା। ଏ ଚର୍ଚ୍ଚା ଭିତରେ ରାଜ୍ୟରେ ଏମିତି ଏକ ଖବର ସାମ୍ନାକୁ ଆସିଛି ଯାହା ପ୍ରତ୍ୟେକ ଚାଷୀଙ୍କୁ ଗୋଟେ ଗୋଟେ ଧକ୍କା ଦେଇଛି।